ଓଡ଼ିଶା ନବୀନ ଓଡ଼ିଶା ଷୋଳପଦା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ଠାକୁରଗଡ଼ଠାରେ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଠାକୁରଗଡ଼ ଷୋଳପଦା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଷୋଳପଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ପ୍ରତିମା ବାଘ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଷୋଳପଦା ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା କଲ୍ୟାଣୀ ରୂପା ମିଶ୍ର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚକ୍ରଧର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଇଂରାଜୀ ଅଧ୍ୟାପକ ପ୍ରସନ୍ନ କୁମାର ମହାରଣା, ଶିକ୍ଷା ବିଭାଗ ଅଧ୍ୟାପକ ସ୍ନେହଲତା ପ୍ରଧାନ, କିରାଣୀ ପଞ୍ଚାନନ ଗାଇଗରିଆ, ଓଡ଼ିଆ ଅଧ୍ୟାପକ ଅମିତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଷୋଳପଦା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୀଣ କୁମାର ସାହୁ ସଭାପତିତ୍ୱ ଭାବେ କାର୍ଯ୍ୟ ତୁଲାଇଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରକାରର ଖେଳକୁଦ, ନୃତ୍ୟ, ଗୀତ ମାଧ୍ୟମରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆସନ୍ତୁ, ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କୁହନ୍ତି।
I would like to because especially this program is concentrated on the promotional purposes to bring out the hidden talent from you, which is hidden in you. ଯୋଉଟା ଲୁଚିକି ରହିଛି ତମମାନଙ୍କ ଭିତରେ, ଯୋଉ ଲୁକାୟିତ ପ୍ରତିଭା, ତାକୁ ବାହାରକୁ ଟାଣି ଆଣିବା ପାଇଁ ସରକାରଙ୍କର ଗୋଟେ ବିରଳ ଉଦ୍ୟମ। ତେଣୁ ଯେଉଁ ପଇସା, ଯେଉଁ ଟଙ୍କା ସରକାର ତୁମକୁ ଫଣ୍ଡିଂ କରିଛନ୍ତି, ଯେଉଁ ଟଙ୍କାଟାକୁ ପ୍ରପର ୟୁଟିଲାଇଜ୍ କରିକି ତମମାନଙ୍କର, ମୁଁ ଚାହୁଁଛି ତମେ ପ୍ରପରଲି ଏନ୍ଜୟ କର, ପ୍ରପରଲି ତାକୁ ଏଣ୍ଟରଟେନମେଣ୍ଟ ମଜା ନିଅ ଏବଂ ସମସ୍ତେ 100% participate must. I want all of you to participate in the IOG program because this is very, very beautiful program. So many events and programs are there, especially for your safe entertainment. ତ ମୁଁ ଚାହୁଁଛି ତମେ ସମସ୍ତେ ପାର୍ଟିସିପେଟ୍ କର, ମଜା ନିଅ ଏବଂ ସମସ୍ତ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଆମ ଅଧ୍ୟକ୍ଷ ମହାଶୟ, ଆମକୁ କୋଅପରେଟ୍ କର ଏବଂ ଏ କୋଅପରେସନ୍ ଦ୍ୱାରା, ସହଯୋଗ ଦ୍ୱାରା ଏ ପ୍ରୋଗ୍ରାମର ଗ୍ରେଟ୍ ସକ୍ସେସ୍ ହେବ। Okay, this is all from my part. Thank you.
ବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟା, ମୋର ସହକର୍ମୀ ବନ୍ଧୁଗଣ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ଆଜି ଏକ ସୁନ୍ଦର ସାଂସ୍କୃତିକ ସମାରୋହରେ ଆମେ ସମସ୍ତେ ଏକତ୍ରିତ। ତେବେ ପିଲାମାନେ, ଯୁବ ଶକ୍ତି ଏକ ପ୍ରଚଣ୍ଡ ଶକ୍ତି, ଯାହାର ବାହୁରେ ଅମାପ ବଳ, ମଗଜରେ ବିଚକ୍ଷଣ ବୁଦ୍ଧି, ମନରେ ଅସୀମ ସାହସ ଓ ଧୈର୍ଯ୍ୟ, ସେଇ ହେଉଛନ୍ତି ଆମର ଛାତ୍ର ସମାଜ, ଯୁବଗୋଷ୍ଠୀ ତଥା ଯୁବଶକ୍ତି। ତମେ ହେଲା ପିଲାମାନେ ଆମ ଦେଶର ମେରୁଦଣ୍ଡ। ତମକୁ ଭରସା କରି ସାରା ଦେଶ ଚଳେ। ସେଥିପାଇଁ ଆଜି ସରକାରଙ୍କ ତରଫରୁ ଏଇ ତମମାନଙ୍କ ପ୍ରତିଭାର ବିକାଶ ପାଇଁ ଏଇ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ମୁଁ ଆଶା କରୁଛି ସମସ୍ତେ ବିପୁଳ ସଂଖ୍ୟାରେ ଏଥିରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିବ ଏବଂ ଯେଉଁ କାର୍ଯ୍ୟକ୍ରମ ହେଉଛି ତମ ଜୀବନରେ ତାକୁ ସଠିକ ଭାବରେ ବିନିଯୋଗ କରିବ ଏବଂ ଭଲ ନାଗରିକ ଭାବରେ ଆମ ଦେଶକୁ ସତ୍ ପଥରେ ନେଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କାର୍ଯ୍ୟକ୍ରମ ଏବଂ ନୂତନ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଆଜି ଷୋଳପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶୁଭ ପଡ଼ିଛି। ଏହି ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହଉ, ନବୀନ ସରକାରଙ୍କ ଏହା ଏକ ପ୍ରୟାସ, ଯେଉଁ ପ୍ରୟାସରେ ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ଭୂମିକା ବାହାରକୁ ଆସିବ। ଏହା ଏକ ଗରିବ ଆଦିବାସୀ ଅଞ୍ଚଳ ଅଟେ। ଏଠାରେ ବହୁ ଯୁବ ପ୍ରତିଭା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି। ସେମାନେ ନାଚ, ଗୀତ, ଖେଳକୁଦରେ ମଧ୍ୟ ପ୍ରବୀଣ ଅଟନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନବୀନ ସରକାର ଆଜି ଯେଉଁ ଦିଗ୍ଦର୍ଶନ ଦେଇଛି, ସରକାରକୁ ଆମ ତରଫରୁ, ଅନୁଷ୍ଠାନ ତରଫରୁ ନବୀନ ସରକାରକୁ ଧନ୍ୟବାଦ ଜଣାଉଛି। ଏବଂ ଖେଳ, କସରତ ଏବଂ ନାଚ, ଗୀତ ଏହି ପ୍ରତିଭା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ତଥା ଲୁକାୟିତ ଜ୍ଞାନର ପ୍ରତିଭା ଘଟିଥାଏ। ତେଣୁ ସମସ୍ତଙ୍କୁ ଆଜି ଅବସରରେ ଅଭିନନ୍ଦନ ଜଣାଉଛି। ଆଶା ଏହି କାର୍ଯ୍ୟକ୍ରମ 10, 12 ଦିନ, 12 ଦିନ ଧରି ଚାଲିବ। 22 ତାରିଖ ଦିନ ଏହା ଉଦଯାପିତ ହେବ ଏବଂ ଏହି ଉଦଯାପନ ଉତ୍ସବରେ ସମସ୍ତେ ଯୋଗ ଦେବାକୁ ମଧ୍ୟ ଅନୁରୋଧ କରୁଛି ଏବଂ ଛାତ୍ରଛାତ୍ରୀମାନେ ଆଜିର ଏଇ ଯେଉଁ ଶୁଭ ଅବସର ଯେଉଁଠାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ମହାବିଦ୍ୟାଳୟରେ ଯେଉଁ ପ୍ରୋଗ୍ରାମ ଚାଲିଥିଲା, କ'ଣ ତା ବିଷୟରେ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପିଲାଙ୍କ ପାଇଁ, ପିଲାଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଯୋଜନା କରିଛନ୍ତି। ସେଇଟା ହେଉଛି ଗୋଟେ ବହୁତ ସୁନ୍ଦର ପ୍ଲାନିଂ, ଯେଉଁଥିରେ କି ଆମ ପିଲାଙ୍କ ଭିତରେ ଯାହା ଇନର ଆବିଲିଟି ଅଛି, ତାଙ୍କ ଭିତରେ ଯାହା ପ୍ରତିଭା ଅଛି, ସେଗୁଡ଼ିକ ହେଉଛି ବିକାଶ କରିବା ସେମାନେ ସୁଯୋଗ ପାଉଛନ୍ତି, ଯାହାଦ୍ୱାରା କି ଆମେ ପିଲାଙ୍କୁ ଚିହ୍ନି ପାରୁଛୁ, ପିଲାଙ୍କୁ ଜାଣିପାରୁଛୁ। ଆଉ ଆମେ ଭାବୁଛୁ ଯେ ଆମ ପିଲା ବହୁତ ଆଗକୁ ଯିବେ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି, ତାଙ୍କୁ ତ ମୁଁ ବହୁତ ପ୍ରଶଂସା କରିବି। ଆଉ ଆମ କଲେଜ ସେଇଟା ସଫଳତା
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।